ହାଇ ଫ୍ରେଣ୍ଡସ୍, ମୁଁ ରାଜେଶ୍ୱରୀ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଚାଲନ୍ତୁ ଦେଖିନେବା ଆଜିର ରେସିପିରେ ଛଣା ସେଉରେ ଆମେ କିପରି ଭାବରେ ତରକାରୀ ତିଆରି କରିବା। ଚାଲନ୍ତୁ ଦେଖିନେବା। ତ ଫ୍ରେଣ୍ଡସ୍, ମୁଁ ଏଠି ପ୍ରଥମେ ପେନ୍ ବସେଇଛି। ତାପରେ ମୁଁ ଏଠି କିଛି ଅଳ୍ପ ଡାଲଡା ଘିଅ ନେବି, 1 କିମ୍ବା 2 ଚାମଚ। ଡାଲଡା ଘିଅକୁ ମୁଁ ଏଠି 2 ଚାମଚ ନେଇଛି। ତ ଘିଅ ଭଲ ଭାବରେ ଟିକେ ଗରମ ହେଇ ଆସିଲା ପରେ ଆମେ ଏହା ଦେହରେ ପକାଇବା କିଛି ଫୁଟଣ। ତ ମୁଁ ଏଠି ଅଳ୍ପ ଟିକେ ଫୁଟଣ ପକାଇ ନେଇଛି। ତ ତାପରେ ମୁଁ ଏଠି ଅଳ୍ପ ଟିକେ ଭେରସୁଙ୍ଗା ପତ୍ର ପକାଇ ନେଇଛି। ତାପରେ ଏହାକୁ ଭଲ ଭାବରେ ମୁଁ ଟିକେ ଭାଜି ନେଲି ଏବଂ ଏଠି ମୁଁ ଅଦାକୁ ଭଲ ଭାବରେ ଛେଚିକି ନେଇଛି। ତାପରେ ଫ୍ରେଣ୍ଡସ୍, ମୁଁ ଏଠି 2ଟି କଞ୍ଚା ଲଙ୍କା ନେଇଛି ଏବଂ ଛୋଟ ଛୋଟ କରି କାଟି ନେଇଛି। ଏବେ ଗୋଟେ ବଡ଼ ଟମାଟର ନେଇଥିଲି ଏବଂ ତାକୁ ମଧ୍ୟ ଛୋଟ ଛୋଟ ପିସ୍ କରିକି କାଟି ନେଇଛି। ତ ଏହା ଦେହରେ ପକାଇ ନେଇ ମୁଁ ଭଲ ଭାବରେ ଏହାକୁ ଭାଜି ନେବି। ତ ଟମାଟରଟିକୁ ମୁଁ ଭଲ ଭାବରେ ଭାଜି ନେବି। ତ ଏହା ଭଲ ଭାବରେ ଭାଜି ହୋଇସାରିଲା ପରେ ଏହା ଦେହରେ ମୁଁ 1 ଚାମଚ ଲଙ୍କା ପାଉଡ଼ର ପକାଇ ନେବି। ତାପରେ ଏଠି ମୁଁ 1 ଛୋଟ ଚାମଚ ହଳଦୀ ପାଉଡ଼ର ପକାଇ ନେବି। ତାପରେ ମୁଁ ଏଠି ଧନିଆ ପାଉଡ଼ର 1 ଚାମଚ ପକାଇ ନେବି। ତ ଏହାକୁ ମଧ୍ୟ ଭଲ ଭାବରେ ଭାଜି ନେବି। ତ ମସଲା ଗୁଡ଼ିକୁ ଭଲ ଭାବରେ ଗୋଳେଇ ଗୋଳେଇ ଭାଜି ସାରିଲା ପରେ ତାପରେ ସବା ଶେଷରେ ମୁଁ ଏଠି ଅଧ ଚାମଚ ଲୁଣ ନେଇଛି। ଲୁଣକୁ ମଧ୍ୟ ପକାଇ ସାରିଲା ପରେ ମୁଁ ଏହାକୁ ଭଲ ଭାବରେ ଗୋଳେଇ ନେବି। ତାପରେ ଫ୍ରେଣ୍ଡସ୍, ମୁଁ ଏଠି ଟିକେ ଅଳ୍ପ ପାଣି ନେଇଛି। ତ ପାଣିରେ ମଧ୍ୟ ଏହାକୁ ଭଲ ଭାବରେ ଗୋଳେଇ ନେବି। ଗୋଳେଇ ସାରିଲା ପରେ ଏହାକୁ ହେବା ପାଇଁ ଛାଡ଼ି ନେବା କିଛି ସମୟ। ତାପରେ ଫ୍ରେଣ୍ଡସ୍, ମୁଁ ଏଠି ଗୋଟେ ପାତ୍ର ନେଇଛି। ସେଠି ମୁଁ 1ରୁ 2 ଚାମଚ କିଛି ବେସନ ନେଇଛି। ତାପରେ ଏଠି ମୁଁ ଅଧ କପ୍ ଦହି ନେଇଛି। ତ ଦହି ଏବଂ ବେସନକୁ ଭଲ ଭାବରେ ଗୋଳେଇ ନେବି। ତ ଭଲ ଭାବରେ ଦହି ବେସନକୁ ମିଶାଇ ସାରିଲା ପରେ ଆମେ ଏହାକୁ କିଛି ସମୟ ଛାଡ଼ି ନେବା। ତ ମୁଁ ଏଠି ଫ୍ରେଣ୍ଡସ୍ ମୋଟା ଛଣା ସେଉ ରଖିଛି, ଯେଉଁଟାକି ତରକାରୀରେ ମୁଁ ପକାଇବି। ତ ଫ୍ରେଣ୍ଡସ୍, ଯେଉଁ ମସଲାଟି ଆମେ ଛାଡ଼ି ଦେଇଥିଲେ ସେ ମସଲାଟି ଏବେ ବହୁତ ଭଲ ଭାବରେ ହେଇସାରିଛି। ତାପରେ ଆମେ ଯେଉଁ ଦହି ବେସନ ଗୋଳେଇକି ରଖିଥିଲେ ଏହାକୁ ଏଇ ମସଲାରେ ଛାଡ଼ି ନେବା। ତ ଏହାକୁ ଭଲ ଭାବରେ ଆମେ ମିଶାଇ ନେବା ମସଲାରେ, ଭଲ ଭାବରେ ମଧ୍ୟ ଗୋଳେଇକି ମିଶାଇ ନେବା। ତ ଫ୍ରେଣ୍ଡସ୍, ମୁଁ ଏଠି ବହୁତ ଭଲ ଭାବରେ ଏହାକୁ ରେଡ଼ି କରିସାରିଛି। ବହୁତ ଭଲ ଭାବରେ ଇଏ ମିଶି ମଧ୍ୟ ସାରିଛି। ତ ଆପଣ ଦେଖନ୍ତୁ କେତେ ସୁନ୍ଦର କଲର୍ ଦେଖାହେଉଛି। ତାପରେ ମୁଁ ପୁଣି ଥର ଏହାକୁ ଟିକେ ଅଳ୍ପ ପାଣି ଦେଇକି ଭଲ ଭାବରେ ମସଲାଟି ସିଝିବା ପାଇଁ ଛାଡ଼ି ନେବା। ତ ବେସନ ମସଲାଟି ଭଲ ଭାବରେ ସିଝି ସାରିଲା ପରେ ମୁଁ ଏଠି ଯେଉଁ ମୋଟା ଛଣା ସେଉ ରଖିଛି ଏହାକୁ ମଧ୍ୟ ଏ ମସଲାରେ ପକାଇ ନେବି। ତ ଫ୍ରେଣ୍ଡସ୍, ଏହାକୁ ବନେଇ ସାରିଲା ପରେ ଇଏ ଏତେ ବଢ଼ିଆ ସ୍ୱାଦିଷ୍ଟ ଏବଂ ଟେଷ୍ଟି ଲାଗିବ ଯେ ଆପଣ ବିଲକୁଲ ବି ବିଶ୍ୱାସ ବି କରିପାରିବେନି। ତ ପ୍ଲିଜ୍ ଥରେ ଟ୍ରାଏ କରନ୍ତୁ। ତ ଆପଣ ଦେଖୁଥିବେ ମୁଁ ଏଠି ବହୁତ ଭଲ ଭାବରେ ଛଣା ସେଉକୁ ମସଲାରେ ମିଶାଇ ସାରିଛି ଏବଂ ପୁରାପୁରି ରେଡ଼ି ହେଇସାରିଛି ଆମର ଛଣା ସେଉରେ ତରକାରୀ। ତ ଫ୍ରେଣ୍ଡସ୍, ମୁଁ ଏଠି ଏକ ପ୍ଲେଟ୍ରେ ଏହାକୁ କାଢ଼ି ନେଲି। ତ ଆପଣ ଦେଖନ୍ତୁ ଏହାର କଲର୍ ଯେତେ ବଢ଼ିଆ ଦେଖାଯାଉଛି, ତ ଖାଇବା ପାଇଁ ମଧ୍ୟ ସେତିକି ହିଁ ଟେଷ୍ଟି ଲାଗିବ। ଫ୍ରେଣ୍ଡସ୍, ଆପଣମାନେ ଜାଣିଲେ ଯେ ଛଣା ସେଉରେ କିପରି ଭାବରେ ସ୍ୱାଦିଷ୍ଟ ତରକାରୀ ମଧ୍ୟ ତିଆରି ହୋଇପାରିବ। ତ ପ୍ଲିଜ୍ ଏହାକୁ ଥରେ ଘରେ ଟ୍ରାଏ କରି ଦେଖନ୍ତୁ, ଆପଣମାନଙ୍କୁ ବହୁତ ଭଲ ଲାଗିବ ଏଇ ରେସିପିଟି। ତ ଫ୍ରେଣ୍ଡସ୍, ଆଶା କରୁଛି ଆଜିର ରେସିପି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ ଏବଂ ପ୍ଲିଜ୍ ଆମ ଚ୍ୟାନେଲଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ଧନ୍ୟବାଦ।